ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପୁଣି ପୁରୀ ବେଳାଭୂମିରେ ସ୍ନାନ କରିବା ସମୟରେ ଛାତ୍ର ନିଖୋଜ। ପୁଣି ପୁରୀ ବେଳାଭୂମିରେ ସ୍ନାନ କରିବା ସମୟରେ ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଉଛନ୍ତି ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଅନିମେଷ ଶାହ। ରବିବାର ଭୁବନେଶ୍ୱରରୁ ଅନିମେଷ ତାର କିଛି ସାଙ୍ଗଙ୍କ ସହ ପୁରୀ ବୁଲିବାକୁ ଆସି ଅପରାହ୍ନରେ 10 ନମ୍ବର ସେକ୍ଟର ତଥା ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ଅନିମେଷ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ଉଚ୍ଚ ଜୁଆର ମାଡ଼ ଓ ରିଫ୍ କରେଣ୍ଟ ବେଳାଭୂମିରେ ହୋଇଥିବାରୁ ଅନିମେଷ ଗଭୀର ସମୁଦ୍ର ଭିତରକୁ ଚାଲିଯାଇ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ତେବେ ରବିବାରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ବେଳାଭୂମି ସମେତ ପେଣ୍ଠକଟା ବେଳାଭୂମି, ନୂଆନଈ ବେଳାଭୂମି, ବେଲେଶ୍ୱର ବେଳାଭୂମି, ରାମଚଣ୍ଡୀ ବେଳାଭୂମି ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ତରଫରୁ ଅହରହ ନିଖୋଜ ଅନିମେଷକୁ ଖୋଜାଖୋଜି ଜାରି ରହିଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଠାବ କରି ହୋଇନାହିଁ କି ନିଖୋଜ ଛାତ୍ରଙ୍କ କୌଣସି ପତ୍ତା ମିଳିନାହିଁ। ତେବେ ପୁରୀ ବେଳାଭୂମିରେ ସୁରକ୍ଷିତ ସ୍ନାନକୁ ନେଇ ନିୟମିତ ଅଘଟଣ ଘଟୁଥିବାରୁ ଏଣିକି ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନରେ ଖେଳ ବିଗାଡ଼ିଲା କ୍ରସ୍ ଭୋଟିଂ। ପାଞ୍ଚ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପାଇଁ ଗତକାଲି ଓଡ଼ିଶା ବିଧାନସଭାରେ ଭୋଟିଂ ଚାଲିଛି। ହେଲେ ଦଳୀୟ ହ୍ୱିପ୍କୁ ଅବମାନନା କରି ପାଞ୍ଚ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। କଂଗ୍ରେସର ଦାଶରଥୀ ଗମାଙ୍ଗ, ସଫିଆ ଫିରଦୋସ ଓ ରମେଶ ଜେନା କ୍ରସ୍ ଭୋଟିଂ କରିଥିବା ସୂଚନା ରହିଥିବା ବେଳେ ବିଜେଡିରୁ ସୌଭିକ ବିଶ୍ୱାଳ ଓ ଚକ୍ରଧର କହଁର କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କିଛି ଦିନ ହେବ ନିଖୋଜ ହୋଇଯାଇଥିଲେ। ହଠାତ୍ ସେ ବିଧାନସଭାରେ ପହଞ୍ଚି ମତଦାନ କରିଥିଲେ। ମତଦାନ ପରେ ଗଣମାଧ୍ୟମକୁ କହିଥିଲେ କି ସେ ଦଳ ନିର୍ଦ୍ଦେଶରେ ଭୋଟ ଦେଇଛନ୍ତି। ହେଲେ ଏବେ ଚର୍ଚ୍ଚା ହେଉଛି କି ସେ କ୍ରସ୍ ଭୋଟିଂ କରିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟରେ 10 କୋଟିର ମାନହାନି କେସ୍ ରୁଜୁ କଲେ ହରଦୀପ ପୁରୀଙ୍କ ଝିଅ ଜେଫ୍ରି ଏପଷ୍ଟିନ୍ ସମ୍ପର୍କିତ ମାମଲା। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଝିଅ ହିମାୟିନୀ ପୁରୀ ଦିଲ୍ଲୀ ହାଇକୋର୍ଟରେ 10 କୋଟି ଟଙ୍କାର କେସ୍ ଦାଏର କରିଛନ୍ତି। ଏହି କେସ୍ ସେହି ଅନଲାଇନ୍ ସାମଗ୍ରୀ ଓ ପୋଷ୍ଟର୍ସକୁ ହଟାଇବାର ଦାବିକୁ ନେଇ କରାଯାଇଛି, ଯାହା ସେହି ଆମେରିକୀୟ ଶିଶୁ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ ସହ ଜଡ଼ିତ। ହିମାୟିନୀ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଏକ୍ସ, ଗୁଗୁଲ, ମେଟା ଓ ଲିଙ୍କଡ ଇନ୍ ସହ ଅଜଣା ବ୍ୟକ୍ତିଙ୍କ ବିରୋଧରେ ସ୍ଥାୟୀ ନିଷେଧାଜ୍ଞାର ଦାବି କରିଛନ୍ତି। ମକଦ୍ଦମାରେ କୁହାଯାଇଛି ଯେ ଭବିଷ୍ୟତରେ ଏମିତି କୌଣସି ମାନହାନିକାରୀ ସାମଗ୍ରୀ ସାମ୍ନାକୁ ଆସିଲେ ତାକୁ ତୁରନ୍ତ ହଟାଇ ଦିଆଯିବ। ଏହି କେସ୍ ବରିଷ୍ଠ ଆଇନଜୀବୀ ମହେଶ ଜେଠମଲାନୀଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ଲେକ୍ସଟର ଲ ଏଲ୍ଏଲ୍ପି ମାଧ୍ୟମରେ ଦାଏର କରାଯାଇଥିଲା। ମାମଲା ଖୁବ୍ ଶୀଘ୍ର ଶୁଣାଣି ପାଇଁ ତାଲିକାଭୁକ୍ତ ହେବାର ଆଶା ରହିଛି। ପରବର୍ତ୍ତୀ ଖବର, ସଂସଦର ପ୍ରବେଶ ଦ୍ୱାରରେ ପହଞ୍ଚିଲା ଅଜଣା ଗାଡ଼ି, ବାଜିଲା ସାଇରନ୍। ସଂସଦ ପରିସରରେ ସୋମବାର ଦିନ ହଠାତ୍ ଏକ ଆଲାର୍ମ ସାଇରନ୍ ବାଜିବାରୁ କିଛି ସମୟ ପାଇଁ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରିଦିଆଯାଇଥିଲା। ପ୍ରବେଶ ଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥା କାର ପାସ୍ ପଢ଼ିପାରିନଥିଲା। ଫଳରେ ପ୍ରବେଶ ଦ୍ୱାରରେ ଆଲାର୍ମ ସୃଷ୍ଟି ହୋଇଥିଲା। ତେବେ ସୁରକ୍ଷା କର୍ମୀମାନେ ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସଂସଦ ଭବନର ପ୍ରବେଶ ପଥରେ ଏହି ଘଟଣା ଘଟିଥିଲା, ଯେତେବେଳେ ଏକ ଗାଡ଼ି କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ସୁରକ୍ଷା ବ୍ୟବସ୍ଥା ଗାଡ଼ିର ପାସ୍ ପଢ଼ିପାରିଲା ନାହିଁ, ଯାହାଫଳରେ ଏକ ସାଇରନ୍ ବାଜିଲା। ସୂତ୍ର ଅନୁଯାୟୀ, ସଂସଦ ପରିସରରେ କୌଣସି ଅନଧିକୃତ ପ୍ରବେଶକୁ ରୋକିବା ପାଇଁ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗାଡ଼ିଟିକୁ ଅଟକାଇଥିଲେ। ସିଆଇଏସ୍ଏଫ୍ କର୍ମଚାରୀମାନେ ତୁରନ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ପାର୍ଲାମେଣ୍ଟ ସିକ୍ୟୁରିଟି ସର୍ଭିସ ଭାରତୀୟ ପାର୍ଲାମେଣ୍ଟର ସୁରକ୍ଷା ପାଇଁ ନିୟୋଜିତ ହୋଇଛି। ପାର୍ଲାମେଣ୍ଟ କମ୍ପ୍ଲେକ୍ସକୁ ସିଆରପିଏଫ୍, ଦିଲ୍ଲୀ ପୁଲିସ ଏବଂ ପାର୍ଲାମେଣ୍ଟର ନିଜସ୍ୱ ସୁରକ୍ଷା ଦଳକୁ ନେଇ ଗଠିତ ଏକ ତ୍ରିସ୍ତରୀୟ ସୁରକ୍ଷା ବାହିନୀ ଦ୍ୱାରା ସୁରକ୍ଷା ଦିଆଯାଇଥାଏ। ମିଳିତ ଭାବରେ ଏହି ଏଜେନ୍ସିଗୁଡ଼ିକ ସଂସଦ ଭବନର ସୁରକ୍ଷା ସୁନିଶ୍ଚିତ କରିଥାନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଶୋକ, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। କଟକ ବଡ଼ ମେଡିକାଲ ଟ୍ରାଜେଡି। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୋକ। ପିଏମ୍ଏନ୍ଆର୍ଏଫ୍ରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏହା ସହ ଆହତଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ରାଷ୍ଟ୍ରପତି ଲେଖିଛନ୍ତି ଯେ କଟକର ଏକ ହସ୍ପିଟାଲରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡ ଘଟଣାରେ ଜୀବନ ହାନିରେ ଗଭୀର ମର୍ମାହତ। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା। ଏହା ସହ ସେ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଓଡ଼ିଶାର କଟକର ଏକ ହସ୍ପିଟାଲରେ ଘଟିଥିବା ଦୁଃଖ ଦୁର୍ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା। ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ସେ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଦମଦାର ସ୍କିମ୍, ପ୍ରତି ମାସରେ ଘରେ ବସି ମିଳିବ 20,000, ଜାଣନ୍ତୁ ପୁରା କାଲକୁଲେସନ।
ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ସଞ୍ଚୟକୁ ଏପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନଙ୍କର ଟଙ୍କା କେବଳ ସୁରକ୍ଷିତ ରୁହେ ନାହିଁ, ବରଂ ଯଥେଷ୍ଟ ରିଟର୍ଣ୍ଣ ମଧ୍ୟ ଦେଇଥାଏ। ଅବସର ପରେ ଏହି ଉଦ୍ଦେଶ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, ଯେତେବେଳେ ଏକ ସ୍ଥିର ଆୟ ଏବଂ ଏକ ବିପୁଳ ଆର୍ଥିକ ପାଣ୍ଠି ଜରୁରୀ ହୋଇପଡ଼େ। ଏହି ପରିପ୍ରେକ୍ଷୀରେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଗୁଡ଼ିକ ଏକ ଅତ୍ୟନ୍ତ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ଉଭା ହୁଏ। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହା ବିଶେଷ ଭାବରେ ବରିଷ୍ଠ ନାଗରିକଙ୍କ ପାଇଁ ଡିଜାଇନ୍ କରାଯାଇଛି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ସରକାର ନିଜେ ନିବେଶିତ ପୁଞ୍ଜିର ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତି। ଏହାକୁ ପ୍ରକୃତରେ ଏକ ବିପଦମୁକ୍ତ ନିବେଶ ବିକଳ୍ପ କରିଥାଏ। ପ୍ରତି ମାସରେ ପାଆନ୍ତୁ 20,000 ଟଙ୍କା। ଏହି ଯୋଜନା ମାଧ୍ୟମରେ ନିବେଶକମାନେ 20,000 ଟଙ୍କା ପର୍ଯ୍ୟନ୍ତ ନିୟମିତ ମାସିକ ଆୟ ସୁରକ୍ଷିତ କରିପାରିବେ। ଏହି ସରକାରୀ ସମର୍ଥିତ ଯୋଜନାରେ ନିବେଶ ମାତ୍ର 1000 ଟଙ୍କାରୁ ଆରମ୍ଭ କରାଯାଇପାରିବ, ଯେତେବେଳେ ସର୍ବାଧିକ ନିବେଶ ସୀମା 30 ଲକ୍ଷ ପର୍ଯ୍ୟନ୍ତ ସୀମିତ। ଏହି ଯୋଜନା ଅବସର ପରବର୍ତ୍ତୀ ବର୍ଷଗୁଡ଼ିକରେ ଆର୍ଥିକ ସୁରକ୍ଷା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରେ। ପରବର୍ତ୍ତୀ ଖବର, ସୁନା ରୂପା ଦର ଖସିଲା, 5 ଦିନ ଧରି କମୁଛି। ବହୁଦିନ ପରେ ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା ଦର $5000 ତଳକୁ ଖସିଛି। ଏହାର ପ୍ରଭାବରେ ଭୁବନେଶ୍ୱରରେ ଉଭୟ ସୁନା ଓ ରୂପା ଶସ୍ତା ହୋଇଛି। ସୋମବାର 22 କ୍ୟାରେଟ ସୁନା ଦର 2050 ଟଙ୍କା ହ୍ରାସ ପାଇ 1,44,300 ଟଙ୍କା ହୋଇଛି। 24 କ୍ୟାରେଟ ସୁନା 2240 ଟଙ୍କା ହ୍ରାସ ପାଇ 1,57,420 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମହଙ୍ଗା ହୋଇଥିବାରୁ ତାହା ଦୀର୍ଘକାଳୀନ ଭିତ୍ତିରେ ଦରଦାମ ସ୍ଥିତିକୁ ବେଲଗାମ କରିବା ଆଶଙ୍କା ରହିଛି। ଦରଦାମ ଉପରେ ଲଗାମ କଷିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇଲେ ସ୍ଥିତି ଆହୁରି ଖରାପ ହେବ। ସେଥିପାଇଁ ସୁନା ମୂଲ୍ୟରେ ହ୍ରାସ ଘଟିଛି। ମୂଲ୍ୟରେ ରୂପା ଦର ମଧ୍ୟ ଗତକାଲି କେଜି ପିଛା 4000 ଟଙ୍କା ହ୍ରାସ ପାଇ 2,76,000 ଟଙ୍କାକୁ ଖସି ଆସିଛି। ଚଳିତ ମାସ 12 ତାରିଖରୁ ଉଭୟ ସୁନା ଓ ରୂପା ଦର ଲଗାତାର ଭାବେ କମୁଛି। ଗତ 5 ଦିନରେ 22 କ୍ୟାରେଟ ସୁନା ଦର 5400 ଟଙ୍କା, 24 କ୍ୟାରେଟ ସୁନା 5890 ଟଙ୍କା ଓ ରୂପା ଦର 24,000 ଟଙ୍କା କମ୍ ହୋଇଛି। ପରବର୍ତ୍ତୀ ଖବର, ଦୁବାଇ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍, ଫୁଏଲ୍ ଟାଙ୍କିରେ ଭୟଙ୍କର ନିଆଁ, ବିମାନ ଚଳାଚଳ ବନ୍ଦ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ ଯୁଦ୍ଧର ନିଆଁ ଏବେ ସଂଯୁକ୍ତ ଆରବ ଏମିରେଟ୍ସକୁ ବ୍ୟାପିବାରେ ଲାଗିଛି। ସୋମବାର ସକାଳେ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ବଡ଼ ଧରଣର ଡ୍ରୋନ୍ ମାଡ଼ ହୋଇଛି। ଏହି ଆକ୍ରମଣ ପରେ ବିମାନ ବନ୍ଦରର ଏକ ଇନ୍ଧନ ଟାଙ୍କିରେ ଭୟଙ୍କର ନିଆଁ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ବିମାନ ଚଳାଚଳକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଦୁବାଇ ମିଡିଆ ଅଫିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳୁ ଏକ ଅଜ୍ଞାତ ଡ୍ରୋନ୍ ବିମାନ ବନ୍ଦରର ପରିସରରେ ଖସି ପଡ଼ିଥିଲା, ଯାହାଫଳରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଛି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଦୁବାଇ ନାଗରିକ ବିମାନ ଚଳାଚଳ ପ୍ରାଧିକରଣ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଉଡ଼ାଣ ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, ପଲିଥିନ୍ ତଳେ ପାଞ୍ଚ ପ୍ରାଣୀଙ୍କ ବିତୁଛି ଜୀବନ। ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦଙ୍କ ନିଜ ପଞ୍ଚାୟତରେ ଏଭଳି ଚିତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଗୁଣପୁର ଗ୍ରାମ ପଞ୍ଚାୟତରୁ ଆସିଛି ଏକ ଲଜ୍ଜାଜନକ ତଥ୍ୟ। ଯେଉଁ ପଞ୍ଚାୟତ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ ଏବଂ ଜିଲ୍ଲା ପରିଷଦ ସଦସ୍ୟା ଟୁନି ଖୋସଲା ଅଛନ୍ତି, ସେହିଠାରେ ହିଁ ଜଣେ ଗରିବ ପରିବାରର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 6 କିଲୋମିଟର ଦୂରରେ ରହୁଛନ୍ତି ହାଣ୍ଡୁ ମାଝୀ। ପରିବାରରେ ସ୍ତ୍ରୀ ସିଙ୍ଗାରା ମାଝୀ, ପୁଅ ସନ୍ଦୀପ, ସୁଶାନ୍ତ ଏବଂ ଝିଅ କୁମୁଦିନୀଙ୍କୁ ନେଇ ମୋଟ ପାଞ୍ଚ ଜଣିଆ ସଦସ୍ୟ। ଗତବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ଘର ଭାଙ୍ଗିଯିବା ପରେ ପ୍ରଶାସନ ଦେଇଥିବା ପଲିଥିନ୍ ଖଣ୍ଡିକ ହିଁ ଏବେ ସେମାନଙ୍କର ଏକମାତ୍ର ଭରସା। ପାଇଖାନା ପାଖରେ ଝାଟି ମାଟିର କୁଡ଼ିଆ ତିଆରି କରି ଏମାନେ ବର୍ଷା, ଶୀତ ଓ ଖରାରେ ଯେଉଁଭଳି ଅବସ୍ଥାରେ ରହୁଛନ୍ତି, ତାହା ବର୍ଣ୍ଣନା କରିବା ବାହାରେ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ଜନପ୍ରତିନିଧିମାନେ ନିଜ ପଞ୍ଚାୟତରେ 6 କିଲୋମିଟର ଭିତରେ ଥିବା ଏହି ଅସହାୟ ପରିବାରକୁ ସହାୟତା ଦେବାରେ ବିଫଳ, ତେବେ ବ୍ଲକର ଅନ୍ୟ 23ଟି ପଞ୍ଚାୟତର ଦୁଃଖ ସେମାନେ କିପରି ବୁଝୁଥିବେ? ସରକାରୀ ଯୋଜନା କେବଳ କାଗଜପତ୍ରରେ ରହିବ ନା ପ୍ରକୃତ ଗରିବଙ୍କ ପାଖରେ ପହଞ୍ଚିବ, ତାହା ଏବେ ବଡ଼ ପ୍ରଶ୍ନ। ତୁରନ୍ତ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ଉକ୍ତ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଜନସାଧାରଣରେ ଦାବି ଜୋର ଧରିଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।